55 ନମ୍ବର ଜାତୀୟ ରାଜପଥରେ 2 ଫୁଟର ପାଣି, ଯାତାୟାତ ଠପ୍। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ବିଆର୍ଜି ଛକ ନିକଟରେ ଥିବା 55 ନମ୍ବର ଜାତୀୟ ରାଜପଥ ଉପରେ 2 ଫୁଟରୁ ଉର୍ଦ୍ଧ୍ୱ ପାଣି ଜାତୀୟ ରାଜପଥ ଉପରେ ପ୍ରଭାବିତ ହୋଇଥିଲା। ରାସ୍ତା ପାର ହେବା ପାଇଁ ଲୋକଙ୍କ ପାଇଁ ବହୁତ ସମସ୍ୟା ଦେଖାଦେଇଥିଲା। ରାସ୍ତାର ଡିଭାଇଡର ଜଣାପଡ଼ୁନଥିଲା, ଯାହାଦ୍ୱାରା ଗାଡ଼ିଗୁଡ଼ିକ ଦୁର୍ଘଟଣା ଆଶଙ୍କା ଥିଲା। ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହିଥିବାରୁ ଯାତ୍ରୀମାନଙ୍କ ଉପରେ ପ୍ରଭାବ ପଡ଼ିଥିଲା। ବର୍ଷାଦିନେ ବର୍ଷା ପାଣି ଓ ଖରାଦିନେ ପାଉଁଶ ଧୂଳି। ବଅଁରପାଳଠାରୁ ନିମବାହାଳି ପର୍ଯ୍ୟନ୍ତ ଏହି ସମସ୍ୟା ବହୁ ଦିନରୁ ଲାଗି ରହିଥିଲେ ମଧ୍ୟ ଏହାର କୌଣସି ସମାଧାନ କରାଯାଇ ନାହିଁ। ଜାତୀୟ ରାଜପଥର ସେହି ଅଞ୍ଚଳଟି ଖାଲ ରହୁଛି। ପାଖରେ ଥିବା କଳକାରଖାନା ପାଣି ସେହି ଜାତୀୟ ରାଜପଥ ଦେଇ ଯାଉଛି। ପାଣି ନିଷ୍କାସନର କୌଣସି ରାସ୍ତା ନଥିବାରୁ ପାଣି ଜାତୀୟ ରାଜପଥ ଉପରେ ନିଷ୍କାସନ ହେଉଛି। ଯଦି ଏହି ପାଣି ନିଷ୍କାସନ ପାଇଁ ପ୍ରଶାସନ କୌଣସି ପ୍ରତିକାର ନ ନିଆଯାଏ, ତେବେ ଆଗାମୀ ଦିନରେ ଅଞ୍ଚଳବାସୀ ରାସ୍ତାରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନାଉ ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।